ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡା 24/7 ଓଡ଼ିଆ ଚ୍ୟାନେଲକୁ। ସୋ ଅଲରେଡ଼ି ପିଲାମାନେ ଏକ୍ଜାମିନେସନ୍ ସିଟି, ଡେଟ୍, କାହାର କେଉଁ ସିଫ୍ଟରେ ଏକ୍ଜାମ୍ ଅଛି ଆଉଟ୍ ହେଇଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଚେକ୍ କରିନ, ଚେକ୍ କରିନିଅ, କିମ୍ବା ମୁଁ ଆପଣଙ୍କୁ ଦେଖେଇ ବି ଦେବି କେମିତି ଚେକ୍ କରିବେ। ସୋ ଆଜିର ସେସନ୍ଟା ହେଲା CBT ମୋଡ଼କୁ ନେଇକି, ଯେଉଁ ଆପଣ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ଦେବେ। କାହାର 17 ତାରିଖ ଅଛି ତ କାହାର ଏପ୍ରିଲ 18 ତାରିଖ ଅଛି। ତ କେମିତି କମ୍ପ୍ୟୁଟରରେ ଏକ୍ଜାମ୍ ଦେବେ? ବହୁତ ଜଣ କମ୍ପ୍ୟୁଟର ଚଲେଇବା ଶିଖିନାହାନ୍ତି, ସୋ that ଡର ଲାଗୁଛି ବହୁତ ଜଣଙ୍କୁ ଯେ ମ୍ୟାମ୍, ଆମେ କେମିତି, କେବେ ଚଲେଇନୁ, ଏକ୍ଜାମ୍ କେମିତି ଦେବୁ? ତ ପିଲାମାନେ, ବହୁତ ଇଜି, because କମ୍ପ୍ୟୁଟରରେ ତୁମକୁ ଅନ୍ୟ କିଛି କରିବାର ନାହିଁ, ଖାଲି ମାଉସ୍ ୟୁଜ୍ କରିକି ABCD option ହିଁ ଚୁଜ୍ କରିବାର ଅଛି ଆଉ ନେକ୍ସଟ କୋଶ୍ଚିନ୍କୁ ଯିବାର ଅଛି। ତ ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇଠି ଶିଖେଇଦେବି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ଯେ ଇନଷ୍ଟ୍ରକ୍ସନ୍ କେମିତି ଥିବ, କେମିତି ଏକ୍ଜାମ୍ ଦେବେ, ଡିଟେଲ୍ସରେ ମୁଁ ଡିସ୍କସ୍ କରିବି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, because ସବୁ ଅପଡେଟ୍ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ଓକେ, ତ ଫାର୍ଷ୍ଟ ଜିନିଷ ହେଲା କି ଯେଉଁମାନେ ଏପର୍ଯ୍ୟନ୍ତ ଡାଉନଲୋଡ୍ କରିନାହାନ୍ତି ଏକ୍ଜାମିନେସନ୍ ସିଟି କିମ୍ବା ଦେଖିନାହାନ୍ତି, କେମିତି ଦେଖିବେ ନା ଗୁଗୁଲରେ ଯାଇକି ସର୍ଚ୍ଚ କରିଦେବେ, ନିଜ ଫୋନ୍ରେ ହିଁ ଦେଖିପାରିବେ, exams.nta.nic.in। ଏଟା ହେଲା ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ବି ମିଳିବ। 3-4 ଡେଜ୍ ଏକ୍ଜାମ୍ ମାନେ ବିଫୋର୍ ଏକ୍ଜାମ୍ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ବି ଏଥିରେ ମିଳିଯିବ। ଠିକ୍ ଅଛି? ତ ଏ ୱେବସାଇଟ୍କୁ ଯିବେ କି ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଏକ୍ଜାମ୍ ନେମ୍ ହେଲା NCET, National Common Entrance Test। ଏଇଠି ହିଁ ଅଛି ଦେଖନ୍ତୁ, ସିଟି ଇଣ୍ଟିମେସନ୍ ଫର୍ NCET। ଏଇଠିକି ଯାଇକି ଆପଣ କ'ଣ କରିବେ ନା ନିଜର ଆପ୍ଲିକେସନ୍ ID ଆଉ ଯେ ପାସୱାର୍ଡ଼ ଦେଇଦେଲେ, ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଆଉ ସିକ୍ୟୁରିଟି ପିନ୍ ଦେଇଦେଲେ ଆପଣଙ୍କୁ ଶୋ କରିବ ଯେ ଆପଣଙ୍କର ଏକ୍ଜାମ୍ ସିଟି କେଉଁଠି ପଡ଼ିଛି। ପିଲାମାନେ ଜମା ବି ୱରିଡ୍ ହେବେନି, ଆଉଟ୍ ଅଫ୍ ଓଡ଼ିଶା ପଡ଼ିଛି, because all India exam. ତ କେତେ ଜଣଙ୍କର ଓଡ଼ିଶାରେ ବି ପଡ଼ିଛି, କେତେ ଜଣଙ୍କର ଆଉଟ୍ ଅଫ୍ ଓଡ଼ିଶା ବି ପଡ଼ିଛି। ତ ରହେ, ଯେହେତୁ ଅଲ୍ ଇଣ୍ଡିଆ ଏକ୍ଜାମ୍ ପାଖ ଷ୍ଟେଟ୍ରେ ପଡ଼େ, କାହାର ଆନ୍ଧ୍ରପ୍ରଦେଶ, କାହାର ୱେଷ୍ଟବେଙ୍ଗଲ, କାହାର ଝାଡ଼ଖଣ୍ଡ, ଏମିତି ଆସି। ତ ୱରିଡ୍ ହେବେନି, ଆଗରୁ ହିଁ ପ୍ଲାନିଂ କରିକି ଟ୍ରେନ୍ରେ ଯଦି ଯିବାର ଅଛି, ଟ୍ରେନ୍ ବୁକିଂଟା କରିଦିଅନ୍ତୁ। କ'ଣ ପାଇଁ ନା ଲାଷ୍ଟ ମୋମେଣ୍ଟରେ ତୁମକୁ ସିଟ୍ ମିଳିବନି। ଆଉ ବସ୍, ଯେଉଁମାନେ ବସ୍ ପ୍ଲାନିଂ କରୁଛନ୍ତି, ସେଇ ହିସାବରେ ବସ୍ ବି ବୁକ୍ କରିଦିଅନ୍ତୁ। ଜମା ଲେଟ୍ କରନ୍ତୁନି, because exam ଅଛି, ଲାଷ୍ଟ ମୋମେଣ୍ଟରେ ମିଳିବନି। ତାପରେ ନେକ୍ସଟ ହେଲା କି CBT exam process ତୁମେ କେମିତି ଜାଣିପାରିବ? ତା ପାଇଁ ଦେଖ, ଆଉ ଗୋଟେ ୱେବସାଇଟ୍ କହୁଛି, ସେ NTA ର ହିଁ, nta.ac.in। ସେଟା nic.in ଥିଲା, ଏଟା nta.ac.in। ଏଥିରେ ତୁମକୁ ଏକ୍ଜାମ୍ ମାନେ ମୋକ୍ ଟେଷ୍ଟ ହେଲା କି ତୁମର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ହେଲା, ସବୁ ମିଳିଯିବ। ଏଇଠି ଦେଖନ୍ତୁ, ଡାଉନଲୋଡ୍ସକୁ ଯଦି ଯିବେ, ଏଇଠି ଆପଣଙ୍କୁ କୋଶ୍ଚିନ୍ସ ମିଳିଯିବ। ଇୟର୍ ସିଲେକ୍ଟ କରିଦେବେ, ଏକ୍ଜାମ୍ ନେମ୍ ସିଲେକ୍ଟ କରିଦେବେ ନା, ଆପଣଙ୍କୁ ଏଠି କୋଶ୍ଚିନ୍ସ ମିଳିଯିବ, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ସ NCETର। ତ ଏଇଟା ତ ଅଲରେଡ଼ି ଆପଣ ଦେଖିଥିବେ, ପ୍ରାକ୍ଟିସ୍ କରି ଚାଲିଥିବେ। ଏବେ ଜିନିଷ ହେଲା କି ଆପଣ ଏକ୍ଜାମ୍ରେ ଟେଷ୍ଟ କେମିତି ଦେବେ? ଓକେ, ସୋ ଦେଖନ୍ତୁ, ମୋକ୍ ଟେଷ୍ଟକୁ ମୁଁ ଯାଉଛି। ମୁଁ ଜାଣିଛି ଯେ NCETର ମୋକ୍ ଟେଷ୍ଟ ଅପଡେଟ୍ ହେଇନି, ବଟ୍ NTA ଯେତେ ବି ଏକ୍ଜାମ୍ କଣ୍ଡକ୍ଟ କରାଏ, ସମସ୍ତଙ୍କର ଇଣ୍ଟରଫେସ୍ ସମାନ। ଆପଣ ଏ ଭିଡ଼ିଓଟାକୁ ଯଦି ଅନ୍ କରିଦେବେ ନା, ଏଇଥିରେ ଜଣେ ଲେଡ଼ି ପୁରା ଡିଟେଲ୍ସରେ ବୁଝେଇଛନ୍ତି ଆପଣ କେମିତି ଏକ୍ଜାମ୍ ଦେବେ। ତ ଯଦି ଚାହୁଁଛନ୍ତି, ଏ ଭିଡ଼ିଓଟାକୁ ଅନ୍ କରିକି ମୂଳରୁ ଲାଷ୍ଟ ଯାଏ ଥରେ ଦେଖିକି ଯିବେ ଏକ୍ଜାମ୍ ପୂର୍ବରୁ, ନହେଲେ ମୁଁ ଯେମିତି କହୁଛି ସେମିତି ଫଲୋ କରିବେ। ଦେଖନ୍ତୁ, ଆମେ ମୋକ୍ ଟେଷ୍ଟ ପାଇଁ କେଉଁ ହେଲେ ଗୋଟେ ଏକ୍ଜାମ୍, ନିଟ୍ ଏକ୍ଜାମ୍ ମୁଁ ଚୁଜ୍ କରିଦେଉଛି, କାହିଁକିନା +2 ପରେ ତ ନିଟ୍ ଏକ୍ଜାମ୍ ବି ତୁମକୁ ଦେବାର ଅଛି। ପାଖାପାଖି ତୁମର ସେମ୍ ଇଣ୍ଟରଫେସ୍ ଆସିବ। ଓକେ, ପେପର ମୁଁ ଚୁଜ୍ କରିଦେଉଛି, ଫର୍ ଏକ୍ଜାମ୍ପଲ୍ ଦେଇ ନେଇଯାଅ ଫିଜିକ୍ସ। ସବୁ ଏକ୍ଜାମ୍ ପାଇଁ ସେମ୍ ରହିବ, ସେ ଆର୍ଟ୍ସର ହଉ, ସାଇନ୍ସର ହଉ, କମର୍ସର ହଉ। ମୁଁ ଖାଲି ଚୁଜ୍ କରୁଛି ଆଉ ତୁମକୁ ଶୋ କରୁଛି କେମିତି ଆସିବ। ତ ଫାର୍ଷ୍ଟ ଜିନିଷ ଦେଖ, ତୁମେ ଯେତେବେଳେ ଲଗ୍ଇନ୍ କରିବ କି ତୁମକୁ ଗୋଟେ କ'ଣ ହେବ ନା ଏକ୍ଜାମ୍ ସେଣ୍ଟରରେ ଯେତେବେଳେ ତୁମକୁ ଏଣ୍ଟ୍ରି କରିବ, ତୁମକୁ ଗୋଟେ ଏମିତି କମ୍ପ୍ୟୁଟର ଆଲୋକେଟ୍ କରାହେବ। ଏମିତି ଗୋଟେ କେବିନ୍ ଥିବ ଆଉ କେବିନ୍ ଭିତରେ ହିଁ ତୁମର ଗୋଟେ କମ୍ପ୍ୟୁଟର ଥିବ ଆଉ ସେ କମ୍ପ୍ୟୁଟରରେ ହିଁ ତୁମେ ଏକ୍ଜାମ୍ ଦେବ। ଠିକ୍ ଅଛି? ତ ଏଥିରେ ସିଷ୍ଟମ୍ ନେମ୍ ମେନସନ୍ ଥିବ, ଆପଣଙ୍କର ସିଷ୍ଟମ୍ କୋଡ଼୍ ଦେଖିବେ, ଯେଉଁ କୋଡ଼୍ ଥିବ ସେଇ କୋଡ଼୍ରେ ଆପଣଙ୍କୁ ଆଲୋକେଟ୍ କରାହେଇଥିବ। ନେକ୍ସଟ ହେଲା କି ଏଠି ଇନଭିଜିଲେଟର ବି ଥିବେ, ତ ଆପଣଙ୍କୁ ହେଲ୍ପ କରିବେ। କେଉଁଟା ବି ଯଦି ନ ଆସୁଛି, ଇନଭିଜିଲେଟରକୁ ପଚାରିବେ। ଠିକ୍ ଅଛି? ନିଜେ ଏପଟ ସେପଟ କରିବେନି। ନେକ୍ସଟ ହେଲା ଆପଣଙ୍କର user name and password। User ନେମ୍ଟା mostly application number ହିଁ ଥାଏ। ଯଦି ବି ଅଲଗା କିଛି ଥିବ, ଇନଭିଜିଲେଟର ସେଠି ତୁମକୁ ଜଣେଇଦେବେ, ତ ସେଇ ହିସାବରେ ପୁଟ୍ କରିବ। ନେକ୍ସଟ ରହିଲା ପାସୱାର୍ଡ଼। ତ ପାସୱାର୍ଡ଼ ପାଇଁ ଆପଣ କ'ଣ କରିବେ? ମୋଷ୍ଟଲି ଡେଟ୍ ଅଫ୍ ବାର୍ଥ ହିଁ ଥାଏ। ସେଇଠି ବି ଆପଣଙ୍କୁ ଇନଭିଜିଲେଟର ଜଣେଇବେ, ହେଲା, ନିଜେ କିଛି ପୁଟ୍ କରିବେନି, ସେ ଜଣେଇବେ ଆପଣଙ୍କୁ କ'ଣ ଦେବାର ଅଛି। ତ ମୋଷ୍ଟଲି ୟୁଜର ନେମ୍ ଫିଟ୍ ହେଇକି ଥାଏ ଏଣ୍ଡ ପାସୱାର୍ଡ଼ଟା ଡେଟ୍ ଅଫ୍ ବାର୍ଥ ଥାଏ।
ନହେଲେ ସେ ଜଣେଇବେ। ତାପରେ ଆପଣ କ'ଣ କରିବେ ନା ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ କି ଆପଣଙ୍କୁ ଏମିତି ଇନଷ୍ଟ୍ରକ୍ସନ୍ ଶୋ କରିବ। ଏଇ ଇନଷ୍ଟ୍ରକ୍ସନଟା ଜମା ବି ମିସ୍ କରିବେନି, ଭଲସେ ପଢ଼ିବେ। ଯେହେତୁ ଫାର୍ଷ୍ଟ ଟାଇମ୍ ଯେଉଁମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେଉଛନ୍ତି, ଏଇ ଇନଷ୍ଟ୍ରକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କ'ଣ ଦେଇଛି ନା total duration of test is 180 minute। ତ ଆପଣଙ୍କର ଏକ୍ଜାମ୍ର ବି ଟୋଟାଲ ଡ୍ୟୁରେସନ୍ କେତେ ନା 3 ଘଣ୍ଟା, 180 ମିନିଟ୍ ହିଁ ରହିବ। ନେକ୍ସଟ ଜିନିଷ ଦେଖନ୍ତୁ, the clock will be set at the server and the countdown timer in the top right corner of screen will display। Meaning computer ର ଏମିତି ରାଇଟ୍ ସାଇଡ୍ ରେ ତମର ଟିକ୍ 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 ଟାଇମ୍ ଚାଲିଥିବ 3 ଘଣ୍ଟା ପୁରା। 3 ଘଣ୍ଟା ସରିବା ଯାଏ ସେ ଟାଇମ୍ ଏଠି ଚାଲିଥିବ। 180 ମିନିଟ୍ରୁ ତମର ଷ୍ଟାର୍ଟ ହେବ, ଧୀରେ ଧୀରେ କମି କମିକା ଯିବ। ଠିକ୍ ଅଛି। ସେଇଥିରେ ଦେଖ, ଏମିତି କେତେଟା ବକ୍ସ ତମକୁ ମିଳିବ। ଏ ବକ୍ସ ଦେଖିକି ତମେ ଜାଣିପାରିବ ଯେ ଏ ପର୍ଯ୍ୟନ୍ତ ତମେ କେଉଁ କୋଶ୍ଚିନ୍ ଆଟେମ୍ପ କରିଛ, କେଉଁଟା ଆଟେମ୍ପ କରିନ। ତମକୁ ଯଦି ଡାଉଟ୍ ହେଉଛି, ତାହେଲେ ତମେ ରିଭ୍ୟୁ ମାରିକି ବି ଛାଡ଼ିପାରିବ, ତାକି ପରେ ତାକୁ ଟାଇମ୍ ହେଲେ କ'ଣ କରିବ ନା ସିଓର ହେଇକି ଆନ୍ସର୍ ମାରିକି ଆସିବ। ତ ଦେଖ, ଏମିତି ଯଦି ହ୍ୱାଇଟ୍ ବକ୍ସ ଥିବ, ଯେଉଁଠି ହ୍ୱାଇଟ୍ ବକ୍ସ ଥିବ ଯେଉଁ ନମ୍ବରରେ, ତା ମିନିଂ ହେଲା ସେ କୋଶ୍ଚିନ୍ ଏବେ ପର୍ଯ୍ୟନ୍ତ ତମେ ଭିଜିଟ୍ କରିନ, ଜମା ଦେଖିନ ସେ କୋଶ୍ଚିନ୍। ଏମିତି ରେଡ୍ କଲର୍ ଯଦି ଥିବ, ତା ମିନିଂ ହେଲା ତମେ ଏପର୍ଯ୍ୟନ୍ତ ଆନ୍ସର୍ କରିନ। ଯଦି ଗ୍ରୀନ୍ ପର୍ଯ୍ୟନ୍ତ ଥିବ, ତାହେଲେ ତମେ କ'ଣ କୋଶ୍ଚିନ୍ର ଆନ୍ସର୍ ଦେଇସାରିଛ। ଯଦି ଏମିତି ଭାଓଲେଟ୍ କଲର୍ର ଥିବ, ତାହେଲେ ଏପର୍ଯ୍ୟନ୍ତ ତମେ ଆନ୍ସର୍ ଦେଇନ, ବଟ୍ କୋଶ୍ଚିନ୍କୁ ରିଭ୍ୟୁ ପାଇଁ ମାର୍କ କରିଛ ଯେ ଏ କୋଶ୍ଚିନ୍ଟା ମେ ବି ତମକୁ ଆସୁଛି, ବଟ୍ ତମେ ଡାଉଟ୍ରେ ଅଛ। ଯେହେତୁ ନେଗେଟିଭ୍ ମାର୍କିଂ ଅଛି, ଆମେ ଡାଉଟ୍ରେ କିଛି କରିବାନି। ଯେଉଁଟା ଆମେ ସିଓର ଥିବା, ସେଇଟା ହିଁ ମାରିକି ଆସିବା। ନେଗେଟିଭ୍ ମାର୍କିଂ ଅଛି ପିଲାମାନେ, ମନେ ରଖିବ। ଠିକ୍ ଅଛି। ନେକ୍ସଟ ହେଲା କି you can click on the arrow। ଏଇଠି କ'ଣ ଥିବ ନା କମ୍ପ୍ୟୁଟରରେ ଯେଉଁ ଥିବ, କମ୍ପ୍ୟୁଟରରେ ଆପଣଙ୍କର କ'ଣ ଆରୋ ମାର୍କ ଥିବ, ହେଲା। ଏ ଆରୋ ମାର୍କକୁ ଏମିତି ରାଇଟ୍ ଏରୋ ଥିବ, ଏ ରାଇଟ୍ ଏରୋ ମାର୍କକୁ ଯଦି କ୍ଲିକ୍ କରିବେ, ଆପଣ ନେକ୍ସଟ କୋଶ୍ଚିନ୍କୁ ଯିବେ। ସେମିତି ଗୋଟେ ଲେଫ୍ଟ ଏରୋ ମାର୍କ ଥାଏ, ଯଦି ଲେଫ୍ଟ ଏରୋ ମାର୍କକୁ କ୍ଲିକ୍ କରିବେ, ତାହେଲେ ପଛ କୋଶ୍ଚିନ୍କୁ ଯିବେ। କିମ୍ବା ଏ ବକ୍ସ ଗୁଡ଼ାକରେ ବି ଆପଣ କ୍ଲିକ୍ କରିପାରିବେ। ରାଇଟ୍ ସାଇଡ଼୍ରେ ବକ୍ସ ଥିବ ଏମିତି, ଏ ବକ୍ସ ଆପଣ କ୍ଲିକ୍ କରିଦେବେ ଯଦି ଯେତେ କୋଶ୍ଚିନ୍ ଆଟେମ୍ପ କରିନାହାନ୍ତି ଆସିଯିବ। ଏଇ ବକ୍ସକୁ କ୍ଲିକ୍ କରିଦେବେ ଯଦି ଯେତେ କୋଶ୍ଚିନ୍ ଆଟେମ୍ପ କରିଛନ୍ତି ଆସିଯିବ। ଏ କଲର୍ର ମିନିଂ ହିଁ ସେଇଆ। ଠିକ୍ ଅଛି। ତାପରେ ତମର ତଳକୁ ବି ଡାଉନୱାର୍ଡ ଆଉ ଯେ ଅପୱାର୍ଡ ବି ତମେ କରିପାରିବ। ଠିକ୍ ଅଛି। ତମକୁ ଯଦି ତଳ କୋଶ୍ଚିନ୍ ଗୁଡ଼ାକ ଦେଖିବାର ଅଛି, ଡାଉନୱାର୍ଡ କରିବ। ଉପର କୋଶ୍ଚିନ୍ ଦେଖିବାର ଅଛି, ଅପୱାର୍ଡ କରିପାରିବ। ସବୁ ସେଠି ନାଭିଗେସନ୍ ଅପସନ୍ ଅଛି। ତମକୁ ଖାଲି ମାଉସରେ ନେଇକି ସେ ପଏଣ୍ଟ ଗୁଡ଼ାକୁ କ୍ଲିକ୍ କରିବାର ଅଛି। ଯଦି ଆସୁନି, ଇନଭିଜିଲେଟରକୁ ପଚାରିବ, ସେଠି ଥିବେ ତମର ହେଲ୍ପ କରିବା ପାଇଁ। ଠିକ୍ ଅଛି। To answer a question, do the following. Click on the question number in the question palette at the right of your screen to go that number of question. ତମେ ଯେତେବେଳେ ଏକ୍ଜାମ ଦେବ ନା, ଏକ୍ଜାମରେ କ'ଣ ହବ? ଏମିତି ରାଇଟ୍ କଲର ସାଇଡ୍, ତାମାନେ ରାଇଟ୍ରେ ହିଁ ତମର ସବୁ କୋଶ୍ଚିନ୍ ନମ୍ବର ମେନସନ୍ ଥିବ। ଏବେ ଆମେ ନିଜେ ଦେଖିବା, ସେଇଠି ତମେ କୋଶ୍ଚିନ୍ ନମ୍ବର ଦେଖିପାରିବ ଆଉ ତମେ ଜାଣିପାରିବ। ଠିକ୍ ଅଛି। ତାପରେ ଦେଖ, ତମେ କୋଶ୍ଚିନ୍ ଆନ୍ସର ସିଲେକ୍ଟ କରିବ। ଚାରିଟା ଅପସନ୍ ଦେଇଥିବ ସବୁଥିରେ, ଏ, ବି, ସି, ଡି। ମନେ ରଖନ୍ତୁ, ଆପଣ ଯଦି ଇଂଲିଶ କୋଶ୍ଚିନ୍ ମିଡ଼ିୟମ୍ ଦେଇଛନ୍ତି, ଇଂଲିଶରେ ଆସିବ। ଯେଉଁମାନେ ଓଡ଼ିଆ କୋଶ୍ଚିନ୍ ମିଡ଼ିୟମ୍ ଦେଇଛନ୍ତି, ଓଡ଼ିଆରେ ବି ଆସିବ ଆଉ ଇଂଲିଶରେ ବି ଆସିବ। ଠିକ୍ ଅଛି। ଯଦି ଆପଣ କୋଶ୍ଚିନ୍ ଯେଉଁଟା ଚୁଜ୍ କରିବେ ଚାରିଟା ଭିତରୁ, ଏ, ବି, ସି, ଡି ଭିତରୁ ଯେଉଁଟା ଆପଣଙ୍କର ଠିକ୍ ଆନ୍ସର ଆସିବ, ଆପଣ ଚୁଜ୍ କରିବେ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ। ମନେ ରଖିବେ, କୋଶ୍ଚିନ୍ ଚୁଜ୍ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଦବେଇବେ, ତାପରେ ଯାଇକି ଆଗକୁ ଯିବେ। ତ ଇନଷ୍ଟ୍ରକ୍ସନ୍ ତମକୁ ଏକ୍ଜାମରେ ବି ଦେବେ, ତ ତମେ ସବୁ ଇନଷ୍ଟ୍ରକ୍ସନ୍ ପଢ଼ିଲା ପରେ "I have read and understood the instruction" ମାରିଦେବ। ଏଟା ଖାଲି ଇନଷ୍ଟ୍ରକ୍ସନ୍ ଥିଲା। ଏବେ ଦେଖ, କୋଶ୍ଚିନ୍ ପଳେଇ ଆସିଲା। ଦେଖୁଛ, ଟାଇମିଂ କ୍ଲକ୍ ପଡ଼ିଗଲା, 2 ଘଣ୍ଟା 59 minute 55 second, 54, 53। ଏଟା କ'ଣ ହେବ? ଧୀରେ ଧୀରେ କମି କମିକା ଯିବ। ଆଉ ଦେଖିଦେବ, କ୍ୟାଣ୍ଡିଡେଟ୍ ନେମ୍ରେ ତମ ନାଁ ଥିବ, ଏକ୍ଜାମ୍ ନେମ୍ରେ କ'ଣ ଥିବ? ଏଠି NCET ଥିବ। ଠିକ୍ ଅଛି, ଚେକ୍ କରିଦେବ। ତାପରେ ଦେଖ, କୋଶ୍ଚିନ୍ ଆସିଗଲା, କୋଶ୍ଚିନ୍ ନମ୍ବର 1। ଫର୍ ଏକ୍ଜାମ୍ପଲ୍ ନେଇଯାଅ, ଏ କୋଶ୍ଚିନ୍ର ଆନ୍ସର୍ ମୋତେ ଆସୁଛି, ମୁଁ ଜାଣିଛି। ତ ମୁଁ କ'ଣ କଲି ନା ଅପସନ୍ 3 ହେଲା ମୁଁ କହିଲି ୟାର ରାଇଟ୍ ଆନ୍ସର୍। ତ ମୁଁ କ'ଣ କଲି? ଅପସନ୍ 3ରେ ମାରିଦେଲି। ତ ମୁଁ ସିଓର ଅଛି ଯେ ୟାର ଆନ୍ସର୍ ଅପସନ୍ 3। ତ ମୁଁ କ'ଣ କରିବି? ଗ୍ରୀନ୍କୁ ଯିବି, ସେଭ୍ ଆଣ୍ଡ ନେକ୍ସଟ। ଓକେ, ଏଇଠି ଦେଖ, ତାପରେ ନେକ୍ସଟ ଆସିଲା ସେକେଣ୍ଡ କୋଶ୍ଚିନ୍ ନା ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ ମୋତେ ଟିକେ ଡାଉଟ୍ ଲାଗୁଛି। ଠିକ୍ ଅଛି। ତ ମୁଁ କ'ଣ କରିବି ନା ୟାକୁ ମାର୍କ ଫର୍ ରିଭ୍ୟୁରେ, ବ୍ଲୁ କଲର୍ ଦେଖ, ମାର୍କ ଫର୍ ରିଭ୍ୟୁରେ ମାରିଦେବି। ମାର୍କ ଫର୍ ରିଭ୍ୟୁ ମିନିଂ କ'ଣ? ଏଠି ତମର ଦେଖିଦେଲା, ଦେଖ, ବ୍ଲୁ କଲର୍ ହେଲା, ଭାଓଲେଟ୍ କଲର୍ର 2, ମିନିଂ ତମେ ଡାଉଟ୍ ଅଛି ଏ କୋଶ୍ଚିନ୍ର ଆନ୍ସର୍। ତ ପରେ ଟାଇମ୍ ହେଲେ ୟାକୁ କନଫର୍ମ ହେଇକି ତମେ 2 ନମ୍ବର ଚୁଜ୍ କରିପାରିବ। ଠିକ୍ ଅଛି। ସେମିତି ଦେଖ, ଏଇଠି ତମେ 3 ନମ୍ବର କୋଶ୍ଚିନ୍ର ଆନ୍ସର୍ ମୋତେ ଲାଗିଲା 2 ଅଛି, ମୁଁ 80% ସିଓର ଅଛି, ହେଲେ ବି 20% ଲାଷ୍ଟ ମୋମେଣ୍ଟରେ ଚେକ୍ କରିବା ପାଇଁ ଚାହୁଁଛି। ତ save and mark for review, yellow colour ହେଇଗଲା।
ହେଲା, ୟେଲୋ କଲର୍ର। ଏଠି ଦେଖ କେମିତି ଦେଖେଇଲା ନା ଭାଓଲେଟ୍ରେ ଗ୍ରୀନ୍ ଦେଖେଇଲା। That means ତା ସିଓର ଅଛ, ହେଲେ ବି ଟିକେ ଡାଉଟ୍ ରହିଯାଉଛି, ତ ଲାଷ୍ଟ ମୋମେଣ୍ଟରେ ତମେ ଖାଲି ୟାକୁ ଚେକ୍ କରିଦେବ। ଏମିତି କରି କରିକା ଚାଲିବ। କିମ୍ବା ତମେ ନେକ୍ସଟ ନେକ୍ସଟ କରି ଚାଲିଲେ ବି, କେଉଁ କୋଶ୍ଚିନ୍ ଆସୁନି, ତମେ କିଛି ବି ମାରିବାକୁ ଚାହୁଁନ, ନେକ୍ସଟ ନେକ୍ସଟ ମାରି ଚାଲିବ। ହେଲା, ତଳକୁ ଏମିତି କରିପାରିବ, ଉପରକୁ କରିପାରିବ, ଏମିତି ନେକ୍ସଟ ନେକ୍ସଟ ମାରି ଚାଲିବ, ସରିଲା କଥା କୋଶ୍ଚିନ୍ସ। ହେଲା, ଫର ଏକ୍ସାମ୍ପଲ ନେଇଯା, କୋଉ ଗୋଟେ କୋଶ୍ଚିନ୍ର ଆନ୍ସର ତମେ କ'ଣ କରିଛ? ଦେଖ, ଏଠି ତଳକୁ ଯାଉଛି। ଏଇ କୋଶ୍ଚିନ୍ର ଆନ୍ସର ତମେ କ'ଣ କରିଛ? 2 ମାରିଦେଲ। ତାପରେ ଦେଖିଲ, ଆରେ ମୁଁ ଭୁଲ ମାରିଦେଇଛି। ଯଦି ଭୁଲ ମାରିଦେଇଛ, କ'ଣ କରିବ? ଏଠି କ୍ଲିୟର ଅପସନ୍ ଅଛି, ଦେଖ, କ୍ଲିୟର କରିଦେବ ତ ସେ କ୍ଲିୟର ହେଇଯିବ। ତାପରେ ତମେ ଠିକ୍ ଆନ୍ସର ପୁଣି ମାରିବ ଆଉ ସେଭ୍ ଆଣ୍ଡ ନେକ୍ସଟ କରି ଚାଲିବ। ତମର ଯେତେ ଆନ୍ସର ଠିକ୍ ଅଛି ତମକୁ ଲାଗୁଛି, ଗ୍ରୀନ୍ କଲର୍ରେ ଦେଖେଇବ 124। ଏଟା ତମେ କନଫର୍ମଲି କରିଛ। ଏ ରେଡ୍ କଲର୍ ମିନିଂ ହେଲା ଏ କୋଶ୍ଚିନ୍ ଏପର୍ଯ୍ୟନ୍ତ ତମେ ଆଟେମ୍ପ କରିନ, ଠିକ୍ ଅଛି। ଏଇ ହ୍ୱାଇଟ୍ କଲର୍ର ମିନିଂ ହେଲା ଏପର୍ଯ୍ୟନ୍ତ ତମେ ସେ କୋଶ୍ଚିନ୍ ଦେଖିନ। ତାପରେ 2 ଆଉ ଯେ 3 ହେଲା, ତମେ ୟାକୁ ରିଭ୍ୟୁ ପାଇଁ ମାରିଛ। ତ ତମକୁ ଇଚ୍ଛା ହେଲା କି ମୁଁ 45 ନମ୍ବର କୋଶ୍ଚିନ୍ ଦେଖିବି, ତ ଡାଇରେକ୍ଟ 45କୁ ପଳେଇବ। ତମକୁ ଇଚ୍ଛା ହେଲା 43 ନମ୍ବର, ଡାଇରେକ୍ଟ ପଳେଇବ। 27 ନମ୍ବର ଡାଇରେକ୍ଟ ପଳେଇବ। ଲାଷ୍ଟରେ ଏକ୍ଜାମ୍ ସରିଲା ପରେ ତମେ ଚାହୁଁଛ କି 3 ନମ୍ବର କୋଶ୍ଚିନ୍କୁ ରିଭ୍ୟୁ କରିବା ପାଇଁ, ତ ରିଭ୍ୟୁ କରିଦେବ। ତମକୁ ଲାଗିଲା ଆରେ ମୋର ଆନ୍ସର ଭୁଲ ଥିଲା, ତ ତମେ ତାକୁ କ୍ଲିୟର କରିଦେବ। ଯୋଉଟା ଠିକ୍ ଲାଗୁଛି ମାରିବ, ନହେଲେ ଛାଡ଼ିଦେବ। ଛାଡ଼ିଦେଲେ ପିଲାମାନେ କିଛି ବି ଆନ୍ସର ତମର କଟିବନି, ବୁଝିହେଲା? ଯଦି ଛାଡ଼ିଦେବ, ନର୍ମାଲି ନେକ୍ସଟ ମାରିଦେବ। ଏମିତି ଜଣେ ଖାଲି ନର୍ମାଲି କ'ଣ କରୁଛି? ନେକ୍ସଟ ମାରିଦେଉଛି, କିଛି ବି ଚୁଜ୍ କରିନି। ଏଥିରେ ଜମା ବି ମାର୍କ କଟିବନି। ମାର୍କ କେତେବେଳେ କଟିବ? ଯଦି ଗୋଟେ ଆନ୍ସର ତମର ରଙ୍ଗ ହେଇଯାଉଛି। ତ ଯୋଉଟା ଆସୁନି ଛାଡ଼ିଦେବ। ଆଉ ତମର ସବୁ କୋଶ୍ଚିନ୍ କମ୍ପଲସରି ବି ନୁହଁ। 181 କୋଶ୍ଚିନ୍ ଆସିବ, 160ଟା ତମକୁ କରିବାର ଅଛି, ଜାଣିଛ? ଇଂଲିଶରୁ 23ଟା ଆସିବ, 20ଟା। ପୁଣି 20ଟା ବି କମ୍ପଲସରି ନୁହଁ, ଯଦି ଆସୁଛି କରିବ, ବଟ୍ 20ଟାରୁ ଅଧିକ ବି କରିବାର ନାହିଁ, କିଛି ଲାଭ ନାହିଁ, ମାର୍କ ମିଳିବନି ତମକୁ, ବୁଝିହେଲା? ସେମିତି ଟିଚିଂ ଆପ୍ଟିଟ୍ୟୁଡ୍ ଆସିବ 23ଟା, 20ଟା କରିବ। ଓଡ଼ିଆ ଆସିବ 23ଟା, 20ଟା କରିବ। ଜେନେରାଲ ଟେଷ୍ଟ ଆସିବ 28ଟା, 25ଟା କରିବ। ଡୋମେନ୍ ସବଜେକ୍ଟ ଯେଉଁ ତିନିଟା ଚୁଜ୍ କରିବ, 28ଟା ଆସିବ, 25ଟା ଲେଖା କରିବ, ଠିକ୍ ଅଛି? ତ ଏଇଟା ହେଲା ସବୁ ତମର ଇଣ୍ଟରଫେସ୍। ଏମିତି ହିସାବରେ ଏକ୍ଜାମ୍ ହୁଏ କମ୍ପ୍ୟୁଟରରେ, ହେଲା? ଆଉ ମୁଁ ଯେମିତି ଏଠି ଏଇ ପେନ୍ରେ ଏଠି କ୍ଲିକ୍ କରି କରିକା ଚାଲୁଛି, ତମର ସେଠି କ'ଣ ହବ? ମାଉସ୍ରେ ତମେ, ହେଲା, ଏମିତି ଗୋଟେ ମାଉସ୍ ଥିବ, ଦେଖ, ଏମିତି ଗୋଟେ ମାଉସ୍ ଥିବ, ଖାଲି ମାଉସ୍ରେ କର୍ସରକୁ ନେଇକି ତମକୁ ଖାଲି କ୍ଲିକ୍ କ୍ଲିକ୍ କରିବାର ଅଛି, ଅଧିକ କିଛି ନାହିଁ। ତ ସମସ୍ତେ କରିପାରିବ। ଆଉ ତମେ ନେକ୍ସଟ ନେକ୍ସଟ କୋଶ୍ଚିନ୍ ମାରି ଚାଲିବ, ଯୋଉଟା ହେଲା ହେଲା, କିମ୍ବା ତମେ ଏଇଠୁ ବି ଡାଇରେକ୍ଟ କ୍ଲିକ୍ କରିପାରିବ 28 ନମ୍ବର କୋଶ୍ଚିନ୍। ତ ସବୁକୁ ନେକ୍ସଟ ମାରିବା ବି ଦରକାର ନାହିଁ, ଯୋଉଟା ଦରକାର ତମେ ଡାଇରେକ୍ଟ ସେଇ କୋଶ୍ଚିନ୍ ଏଠୁ କରିପାରିବ। ଲାଷ୍ଟରେ ସବୁ କୋଶ୍ଚିନ୍ ହେଇଗଲା, ତମେ କ'ଣ କରିବ? ସବୁ କୋଶ୍ଚିନ୍ ହେଲା ପରେ ସବମିଟ୍ କରିବ। ଯଦି ତମର ଟାଇମ୍ ହେଇଯାଉଛି ଆଉ ହେଲେ ବି ତମେ କରିଚାଲିଛ, ତ 3 ଘଣ୍ଟା ପରେ ଆପେ ଆପେ ସବମିଟ୍ ହେଇଯିବ, ଆପେ ଆପେ ହେଇଯିବ, ହେଲା? ଏଇଠି ତମକୁ ଦେଖେଇଦେବ ଲାଷ୍ଟରେ କି ତମେ କେତେ କୋଶ୍ଚିନ୍ ଆଟେମ୍ପ କରିଛ। ନମ୍ବର ଅଫ୍ କୋଶ୍ଚିନ୍ ଟୋଟାଲ ଥିଲା 45। 45ଟା ଭିତରୁ ତମେ କେତେ ଆନ୍ସର କରିଛ? ଦୁଇଟା କୋଶ୍ଚିନ୍ର ମୁଁ ଆନ୍ସର ଦେଇଥିଲି, ତ ସେଥିପାଇଁ ଦୁଇଟା ହେଲା। ତମେ ଯେତେଟା ଆନ୍ସର କରିଥିବ ସେତେଟା ଦେଖେଇବ। Not answer meaning ୟାର ତମେ ଆନ୍ସର ହିଁ ଦେଇନ, ହେଲା? ମାର୍କ ଫର୍ ରିଭ୍ୟୁ ମାନେ ରିଭ୍ୟୁ ପାଇଁ ତମେ ରଖିଦେଇଥିଲ, ବଟ୍ ତମକୁ ଟାଇମ୍ ମିଳିନି ରିଭ୍ୟୁ କରିବା ପାଇଁ, ତ ସେଟା ବି ସବମିଟ୍ ହେଇଯିବ, ସେଟା ବି ସବମିଟ୍ ହେଇଯିବ, ଠିକ୍ ଅଛି? ଏଇଟା ଇଭାଲୁଏସନ୍ ପାଇଁ କନସିଡର ହେବ। Answer and mark for review, ଯଦି ତମେ ଆନ୍ସର କରିଛ ଆଉ ମାର୍କ ଫର୍ ରିଭ୍ୟୁ ପାଇଁ ରଖିଦେଇଛ ତାକୁ, ତମେ କ'ଣ ଲାଷ୍ଟରେ ତମକୁ ରିଭ୍ୟୁ କରିବାର ଥିଲା, ଠିକ୍ ଅଛି କି ନାହିଁ, ତମେ ଭୁଲିଗଲ, ଟାଇମ୍ ହିଁ ହେଲାନି, ତ ପିଲାମାନେ ସେଟା ବି ସବମିଟ୍ ହେଇଯିବ। ତ ଭାବି ଚିନ୍ତିକି ଆନ୍ସର କରିବ। ଆଉ ଯୋଉଟା ତମେ ଆନ୍ସର କରିନ ହିଁ, ସେଟା ତ କାଉଣ୍ଟ ହିଁ ହେବନି। ଯୋଉଟା କରିନ କିଛି ନୁହଁ, ଯଦି କରିଛ ଭୁଲ ହେଇଗଲା, ଦେନ୍ ତମର ମାଇନସ୍ ମାର୍କିଂ ହେଇଯିବ। ଦେଖ, not visited, ଦୁଇଟା କୋଶ୍ଚିନ୍ ମୁଁ ଜମା ଦେଖିନି। ତ ଏଥିରେ ତମର ଏକ୍ଜାମ୍ ସମରି ପୁରା ପଳେଇ ଆସିବ, ସୋ that ତମେ ଜାଣିପାରିବ ଆକ୍ଚୁଆଲରେ। ତମ ଘର ଲୋକ ଆସିକି ପଚାରିବେ ନା ତୁ କେତେଟା କୋଶ୍ଚିନ୍ କରିଛୁ, ତ ତମେ ଦେଖିଦେବ ନା ମୁଁ ଏତେଟା କୋଶ୍ଚିନ୍ କରିପାରିଲି, ଏତିକି ଏତିକି କୋଶ୍ଚିନ୍ ପାଇଁ ଟାଇମ୍ ହେଲାନି। ମାନେ ନାହିଁ କି 3 ଘଣ୍ଟା ତମକୁ ସବୁଥିପାଇଁ ଟାଇମ୍ ହେବ। ତ ଯୋଉଟା ଇଜି ଲାଗିବ ତମକୁ କୋଶ୍ଚିନ୍ ଦେଖି ଚାଲ, ଯୋଉଟା ଇଜି ଲାଗୁଛି ଫାଷ୍ଟ କରି ଚାଲ, ହେଲା? ଯୋଉଟା ଇଜି ଲାଗୁଛି ସେଇ ପାର୍ଟଟା ଫାଷ୍ଟ କରି ଚାଲ, ଯୋଉଟା କି ତମକୁ ଆସେ। ଯଦି କୋଉଟା କଷ୍ଟ ଲାଗୁଛି ତାକୁ ଛାଡ଼ି ଦେଇଥାଅ, କାହିଁକିନା କଷ୍ଟ ଜିନିଷ ଯଦି ଷ୍ଟାର୍ଟିଂରୁ ଆଟେମ୍ପ କରିବ ନା, ମୁଣ୍ଡ ଖରାପ ହେଇଯାଏ। ନ ଆସିଲେ ତ ମାଇଣ୍ଡରେ ନେଗେଟିଭିଟି କ୍ରିଏଟ୍ ହେବ, ଆରେ ମୋତେ କିଛି ଆସୁନି। ତ ଯୋଉଟା ଜାଣିଥିବ ବି ଭୁଲିଯିବ। ତ ଟ୍ରାଏ କରିବ ସବୁବେଳେ ଯୋଉଟା ଇଜି ଲାଗୁଛି ତାକୁ କରି କରିକା କରି କରିକା କରି କରିକା ଚାଲିବ, ଠିକ୍ ଅଛି? ଲାଷ୍ଟରେ ତମେ କରିବ, "Are you sure you want to submit for final marking?" ତମେ ୟେସ୍ କରିଦେବ। ଏଇଟା ମୋକ୍ ଟେଷ୍ଟ, ତ ମୋକ୍ ଟେଷ୍ଟରେ ତମେ ରେଜଲ୍ଟ ବି ଦେଖିପାରିବ। ଓକେ, ମୋକ୍ ଟେଷ୍ଟରେ ରେଜଲ୍ଟ ବି ଦେଖିପାରିବ, ବଟ୍ ତମେ ଯେଉଁ ଏକ୍ଜାମଟା ଦେଉଥିବ ସେ ଏକ୍ଜାମର ରେଜଲ୍ଟ ପରେ ଆସିବ। ବୁଝିହେଲା? ଠିକ୍ ଅଛି।
ନା କାହାର କିଛି ଡାଉଟ୍ ରହୁଛି ମୋତେ କୁହ। ତ ମୁଁ ଯେମିତିକି କହିଲି, nta.ac.in ରେ ତମେ ନିଜେ ଏଇ ୱେବସାଇଟ୍କୁ ଯାଇପାରିବ। ୱେବସାଇଟ୍ରେ ଯାଇକି ତମେ ଏଇଠି କ'ଣ କରିବ? ଭିଡ଼ିଓଟା ଦେଖିଦେବ, ଅନ୍ କରିଦେବ। ଏ ଭିଡ଼ିଓଟା ତମେ ଡିଟେଲ୍ସରେ ଦେଖିଦେବ। ଏଥିରେ ସେ ମୁଁ ଯେଉଁ ଜିନିଷ ତମକୁ କହିଲି, ସେ ଏଥିରେ ବୁଝେଇଛନ୍ତି।
इसका तात्पर्य ये है कि
ହେଲା, ଏଥିରେ ପୁରା ସେ ଡିଟେଲ୍ସ ବୁଝେଇଛନ୍ତି।
कर ऐसे नीचे स्क्रॉल कर करके भी पर्पल आ गया।
ଦେଖ। ते ଭିଡ଼ିଓଟା ଦେଖିଦିଅ ତମେ ଯାଇକି। ମୋ କଥା ବୁଝିଗଲ ଯଦି ବହୁତ ଭଲ କଥା, ଯଦି ବି ବୁଝିପାରିଲନି ତମେ ଭିଡ଼ିଓରେ କନଫର୍ମ ହେଇଯିବ। କୋଉଠି ମିଳିବ? ଗୁଗୁଲରେ ମାରିଦେବ nta.ac.in, ବୁଝିଲା? nta.ac.in, ଠିକ ଅଛି। ତ ପିଲାମାନେ, 17 ଆଉ ଯେ 18 ତାରିଖ ଏକ୍ଜାମ୍ ଅଛି, 3 ଘଣ୍ଟାର ଏକ୍ଜାମ୍। ଟୋଟାଲ ମାର୍କ ହେଲା 640, 181ଟା କୋଶ୍ଚିନ୍ ଆସିବ, 160ଟା ମ୍ୟାକ୍ସିମମ୍ ତମେ କରିପାରିବ। ଟାଇମ୍ ମ୍ୟାନେଜ୍ ଠିକ୍ସେ କରିବ, ଜମା ବି ଭୁଲ ଭାଲ କରିବନି। ଭୁଲ କଲେ କି ନେଗେଟିଭ୍ ମାର୍କିଂ ଅଛି। ତ ମାଇଣ୍ଡକୁ କୁଲ୍ କରିକି ତାମାନେ ଏକ୍ଜାମ୍ ଦେବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଯେଉଁମାନଙ୍କର ଅଲଗା ଷ୍ଟେଟ୍ ପଡ଼ିଛି, ଟ୍ରାଭେଲ୍ ପାଇଁ ଆଗରୁ ବ୍ୟବସ୍ଥା କରିନିଅ। ଆଣ୍ଡ thank you everyone. କିଛି ବି ଡାଉଟ୍ ହେଉଛି ମୋତେ ତାମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ଓକେ? ମୁଁ ନିଶ୍ଚୟ ରିପ୍ଲାଏ କରିବି। ଯେଉଁମାନେ ବି ସେସନରେ ନ୍ୟୁ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସେସନଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ଯେଉଁମାନେ ଏକ୍ଜାମ୍ ଦେବେ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ।